ॐ संगच्छध्वं संवदध्वं शम्भो मनांसि जानतां देवाभागं यथा पूर्वे सञ्जनाना उपासते। ॐ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतङ्गमय। योगेन चित्तस्य पदेन वाचा मलं शरीरस्य च वैद्यकेन योपाकरोतं प्रवरं मुनीनां पतञ्जलि प्राञ्जलिरानतोऽस्मि। ॐ शान्ति शान्ति शान्तिः। ଆଜିର ଯୋଗ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଯୋଗ କାଳାଂଶରେ ଆମେ କିଛି ଆସନ, କିଛି ପ୍ରାଣାୟାମ ଏବଂ କିଛି ନୈତିକ ଶିକ୍ଷାର କାହାଣୀ ଶୁଣିବା। ଆଜି ଆମେ ପ୍ରଥମେ ଆସନ କରିବା ପୂର୍ବରୁ ଯୋଗ ସମ୍ବନ୍ଧୀୟ କିଛି କଥା ଜାଣିବା। ଯୋଗ ହେଉଛି ଆମର ଅଷ୍ଟାଙ୍ଗ ଯୋଗ। ସେ ଅଷ୍ଟାଙ୍ଗ ଯୋଗ ଭିତରେ ଆମର ହେଉଛି ଆସନ ଗୋଟେ ଅଙ୍ଗ। ଯେମିତି ଆମର ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଆସନ କରିବା ସମୟରେ ଆମେ ସବୁବେଳେ ଧ୍ୟାନ ଦେବା ଯେ ଯାହାର ଯେଉଁ ଚରମ ସ୍ଥିତି ଅଛି, ସେ ଚରମ ସ୍ଥିତିରେ ଆମେ କିଛି ସମୟ ରହିବା। କାହିଁକିନା ଆସନର ଯେଉଁ ପରିଭାଷା ଦିଆଯାଇଛି, ସ୍ଥିରମ ସୁଖମ ଆସନ। ଆସନରେ ସ୍ଥିର ରହିବାକୁ ପଡ଼ିବ, ସୁଖପୂର୍ବ ରହିବାକୁ ପଡ଼ିବ ଆଉ ଦୀର୍ଘ ସମୟ ରହିବାର ଅଭ୍ୟାସ କରିବାର ଅଛି। ଦୀର୍ଘ ସମୟ ରହିଲେ କ'ଣ ହେବ ନା, ଆମର ଯେଉଁ ବିଭିନ୍ନ ଗ୍ରନ୍ଥି ଅଛି ଶରୀରର, ବିଭିନ୍ନ ଆସନରେ ବିଭିନ୍ନ ଗ୍ରନ୍ଥିରୁ ରସକ୍ଷରଣ ହୋଇଥାଏ ଏବଂ ସେ ରସକ୍ଷରଣ ହେବା ଦ୍ୱାରା ଆମ ଶରୀର ନମନୀୟ ହୋଇଥାଏ, ଆମେ ନିରୋଗ ରହିଥାଉ। ତେଣୁକରି ଆସନରେ ସବୁବେଳେ କିଛି ସମୟ ରହିବାର ଯଦି ଆମେ ଅଭ୍ୟାସ କରିବା, ତାହେଲେ ଆସନର ପ୍ରକୃତ ଲାଭ ଆମେ ପାଇପାରିବା। ଆଉ ଆସନ କରିବା ସମୟରେ ଆମେ ସବୁବେଳେ ଆମର ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବାକୁ ଚେଷ୍ଟା କରିବା। ଏପଟେ ସେପଟେ ମନ ନ କରିକିରି ମନ ଆମେ ଯେଉଁ ଆସନ କରୁଛୁ ସେ ଆସନର ସ୍ଥିତି ଉପରେ ଏବଂ ନିଜର ନିଶ୍ୱାସ ପ୍ରଶ୍ୱାସ ଉପରେ ଆମେ ଧ୍ୟାନ ଦେବା, ତାହେଲେ ଆସନ କରିବାର ଯେଉଁ ଲାଭ ଅଛି ଆମକୁ ଅତି ଶୀଘ୍ର ମିଳିବ। ଆଉ ଆସନ କରିବା ସମୟରେ ଯେତେବେଳେ ଆମେ ପଛକୁ ନେଉଛୁ, ସେତେବେଳେ ଆମେ ଶ୍ୱାସ ଭିତରକୁ ନେବା। ଯେତେବେଳେ ଆମେ କିଛି ଆଗକୁ ନେଇକରି ବ୍ୟାୟାମ କରୁଛୁ, ଆସନ କରୁଛୁ, ତାହେଲେ ଶ୍ୱାସକୁ ବାହାରକୁ ଛାଡ଼ିବା। ତାହେଲେ ଆମେ ସେ ଆସନକୁ ସହଜରେ କରିପାରିବା। ବର୍ତ୍ତମାନ ଆମେ ଆସନ କରିବା ପୂର୍ବରୁ କିଛି ସୂକ୍ଷ୍ମ ବ୍ୟାୟାମ କରିବା, ତାପରେ ଆସନ କରିବା। ଆଜି ଆମେ କିଛି ଠିଆ ହେଇକରି ସୂକ୍ଷ୍ମ ବ୍ୟାୟାମ କରିବା। ପ୍ରଥମେ ସିଧା ହେଇ ଠିଆ ହେଇଯିବା, ହାତ ଆଗକୁ ଆଣିବା, ପୁରା ଉପରକୁ ନେବା, ଦୁଇ ପଟେ ନେବା, ଧୀରେ ଧୀରେ ତଳକୁ ଆଣିବା, ପୁଣି ଦୁଇ ପଟେ, ପୁଣି ଉପରକୁ, ପୁଣି ସାମ୍ନାକୁ, ପୁଣି ତଳେ। କ୍ରମାନ୍ୱୟରେ ଦେଖନ୍ତୁ, 1, 2, 3, 4। ତାପରେ ହାତକୁ ମୁଠା କରିକିରି ଖୋଲିବା ଏମିତି ଦେଖନ୍ତୁ। ତାପରେ ହାତକୁ ଏମିତି ଘୁରେଇବା ଏମିତି ଦେଖନ୍ତୁ, ଏପଟେ ଏମିତି ଘୁରେଇବା ହେଲା। ତାପରେ ହାତକୁ ଏମିତି ପ୍ରସାରିତ କରିବା, ଛାତିକି ପ୍ରସାରିତ କରିବା। ତାପରେ ହାତ ଉପରେ ନେବା, ଶ୍ୱାସ ନେଇ ପଛକୁ ନେବା ଏବଂ ଧୀରେ ଧୀରେ ଆଗକୁ ନେବା, ପୁରା ଆଗକୁ, ପୁରା ଆଗକୁ। ହେଲା। ବର୍ତ୍ତମାନ ଆମେ ଗୋଟେ ଆସନ କରିବା। ସେ ଆସନ ହେଉଛି ବୀରଭଦ୍ରାସନ। ବୀରଭଦ୍ରାସନ କ'ଣ କରିବା? ଦୁଇ ପଟକ ହାତ ଖୋଲିଦେବା, ହାତ ଖୋଲିବା, ଗୋଡ଼ ଖୋଲିବା ପର୍ଯ୍ୟାପ୍ତ। ହାତକୁ ଧୀରେ ଧୀରେ ଉପରେ ମିଶାଇବା, ଡାହାଣ ପଟକୁ ମୁଡ଼େଇବା, ତାପରେ ଡାହାଣ ଆଣ୍ଠୁ ଭାଙ୍ଗିବା, ଦୃଷ୍ଟି ଉପରକୁ। ଧୀରେ ଧୀରେ ସିଧା ହେବା, ପୁଣି ବୁଲିବା, ହାତ ଖୋଲିବା ଆଉ ହାତ ପାଦକୁ ମିଶାଇବା। ଏଇ କାମ ପୁଣି ବାଁ ପଟେ କରିବା। ହେଲା।
ବର୍ତ୍ତମାନ ଆମେ କରିବା ପାଦ ହସ୍ତାସନ। ଦେଖନ୍ତୁ, ହାତ ଦୁଇ ପଟେ ଖୋଲିଦେବା, ହାତ ଉପରକୁ ନେବା, ଧୀରେ ଧୀରେ ଶ୍ୱାସ ଛାଡ଼ିକିରି ଆଗକୁ ନଇଁବା। ଧୀରେ ଧୀରେ ସିଧା ହେବା, ହାତ ଦୁଇ ପଟେ ଧୀରେ ଧୀରେ ତଳକୁ ଆଣିବା। ତାପରେ ବସିକିରି ଗୋଟେ ଆସନ କରିବା। ଏମିତି ବଜ୍ରାସନରେ ବସିଲେ, ବଜ୍ରାସନ ବସିଲା ପରେ ଆମେ କରିବା ମାର୍ଜାରାସନ। ମାର୍ଜାରାସନ କେମିତି? ହାତ ଏମିତି ଆଗକୁ ନେଇ ଆସିବା, ଦୃଷ୍ଟି ଆଗକୁ ହେଲା। ଦେଖନ୍ତୁ, ଶ୍ୱାସ ନେଇକରି ଆମେ କେମିତି କରୁଛେ, ଶ୍ୱାସ ନେଇକରି ଏମିତି କରୁଛେ, ପୁଣି ଏମିତି କରୁଛେ। ମାର୍ଜାରାସନ ପରେ ବର୍ତ୍ତମାନ ଆମେ ନୌକା ଆସନ କରିବା। ନୌକା ଆସନ ପାଇଁ ଏମିତି ଗୋଡ଼ ଲମ୍ବେଇ ବସିଯିବା। ଗୋଡ଼ ଲମ୍ବେଇ ବସିଲା ପରେ ହାତକୁ ଏମିତି ଆଣିବା ଆଗକୁ, ତାପରେ ଗୋଡ଼କୁ ଉଠେଇବା। ହେଲା, ଇଏ ହେଉଛି ନୌକା ଆସନ। ତାପରେ ଆମେ କରିବା ଧନୁରାସନ। ଧନୁରାସନ ପାଇଁ ଏମିତି ପୁରା ଏମିତି ଶୋଇଯିବା। ହେଲା, ଶୋଇଲା ପରେ ଦୁଇ ଗୋଡ଼କୁ ଏମିତି ଧରିବା, ଏମିତି ଉଠିବା। ଇଏ ଗଲା ଆମର ଧନୁରାସନ। ତାପରେ ଏକ ପ୍ରାଣାୟାମ କରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରାଣାୟାମ ହେଉଛି କପାଳଭାତି। ସିଧା ବସିବା, ପୁରା ଧ୍ୟାନ ଦେବା ଶ୍ୱାସ ଉପରେ, ଆଖି ବନ୍ଦ କରିବା, ଶ୍ୱାସକୁ କେବଳ ଛାଡ଼ିବା, ଧକ୍କା ଦେଇ ଛାଡ଼ିବା। ଆକୁ ଆମେ ପ୍ରତିଦିନ 100 ଥର କରିବା ଦରକାର, କିନ୍ତୁ ଠିକ୍ ଭାବେ କରିବା ଦରକାର। ସିଧା ହେଇ ବସିବା, ଶରୀର ଢିଲା ରହିବ, ମେରୁଦଣ୍ଡ ସିଧା, ଶ୍ୱାସକୁ କେବଳ ବାହାରକୁ ଛାଡ଼ିବା ଏମିତି। ଇଏ ହେଲା ଆମର କପାଳଭାତି। ତାପରେ କରିବା ଭସ୍ତ୍ରିକା, 10 ଥର କରିବା। ଦେଖନ୍ତୁ, ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା, କପାଳଭାତି ପ୍ରାଣାୟାମ କରିବା ଦ୍ୱାରା ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଆମର ଯାବତୀୟ ଯେଉଁ ଆମର ଶରୀରରେ ଶ୍ୱାସରେ ଯେଉଁ ବିଷାକ୍ତ ଅଛି ସେ ଦୂର ହୋଇଥାଏ ଏବଂ ଆମେ ନିରୋଗ ରହିଥାଉ। ଆଜି ଆମେ ଯୋଗର ଅହିଂସା ବିଷୟରେ ଗୋଟେ ଘଟଣା ଶୁଣିବା। ଆମେ ଜାଣିଛେ ଭଗବାନ ବୁଦ୍ଧଙ୍କର ମାନେ ପ୍ରଥମ ନାମ ଥିଲା ଗୌତମ। ସେ ରାଜପୁତ୍ର, ତାଙ୍କର ପିତା ଥିଲେ ଶୁଦ୍ଧୋଦନ। ପିଲାବେଳୁ ଗୌତମ ସବୁବେଳେ ଏକାନ୍ତ ରହିବାକୁ ଇଚ୍ଛା କରୁଥିଲେ। ଥରେ ଗୌତମ ଆଉ ତାଙ୍କର ରାଜ ଉଦ୍ୟାନରେ ବସିଛନ୍ତି ଏବଂ କ'ଣ ଗୋଟେ ଭାବୁଛନ୍ତି। ଏହି ସମୟରେ ଦେଖିଲେ ଗୋଟେ ହଂସ ଆସି ତାଙ୍କ ପାଦ ତଳେ ପଡ଼ିଲେ ଏବଂ ସେଇ ହଂସର ଶରୀରରେ ଶରବିଦ୍ଧ ହେଇଛି ଏବଂ ଯନ୍ତ୍ରଣାରେ ହଂସଟି ଛଟପଟ ହେଉଛି। ସେ ଦେଖି ତାଙ୍କ ମନରେ ଦୟା ଆସିଲା। ସେ ଧୀରେ ଧୀରେ ସେ ହଂସକୁ ଉଠେଇଲେ, ତା ଦେହରୁ ଆଉ ଶରଟିକୁ ବାହାର କଲେ ଏବଂ ତାଙ୍କ ଉଦ୍ୟାନରେ ଯେଉଁ ଥିଲା କିଛି ଔଷଧୀୟ ଗଛ, ସେ ଗଛର ପତ୍ର ଆଣି ତାର କ୍ଷତ ସ୍ଥାନରେ ତାକୁ ମକଚିକରି ଲଗେଇଲେ ଏବଂ ଧୀରେ ଧୀରେ ତାକୁ ଆଉଁସୁଥାନ୍ତି। ଏହି ସମୟରେ ତାଙ୍କର ଜଣେ ଭାଇ ଥିଲେ ଦେବଦତ୍ତ, ସେ ଧନୁଶର ଧରି ଆସି ପହଞ୍ଚିଲେ। ଆଉ ଗୌତମ ତାଙ୍କର ବଡ଼ ଭାଇ, ସେ କହିଲେ, ଭାଇ, ଆଉ ଏ ହଂସଟି ମୋର। ଗୌତମ କହିଲେ, ଏ ହଂସଟି କିପରି ତୁମର? ନା, ଇଏ ନୀଳ ଆକାଶରେ ଉଡ଼ି ଯାଉଥିଲା ଆଉ ମୁଁ ତାକୁ ଶରବିଦ୍ଧ କରି ତଳକୁ ଖସେଇଛି, ତେଣୁକରି ହଂସଟି ମୋର। ଗୌତମ କହିଲେ, ତମେ ସିନା ତାକୁ ଶରବିଦ୍ଧ କରି ଆଉ ତଳେ ପକେଇଛ, କିନ୍ତୁ ମୁଁ ତାର ଜୀବନ ରକ୍ଷା କରିଛି, ତେଣୁକରି ହଂସଟି ମୋର। ତମର ଅଧିକାର ଅପେକ୍ଷା ମୋର ଅଧିକାର ଅଧିକ। ଦେବଦତ୍ତ କହିଲେ, ତାହେଲେ ହଂସଟି ତମେ ଦେବ ନାହିଁ? ନା, ଗୌତମ କହିଲେ, ନାଇଁ, ମୁଁ ଦେବିନି। ତାହେଲେ ମୁଁ ରାଜାଙ୍କ ପାଖରେ ଅଭିଯୋଗ କରି। ଗୌତମ କହିଲେ, କର।
ଦେବଦତ୍ତ ଆଉ ରାଜସଭାରେ ରାଜାଙ୍କ ପାଖରେ ଅଭିଯୋଗ କଲେ ଯେ ଆଉ ମୁଁ ଗୋଟେ ହଂସକୁ ମାରିଥିଲି, ଆଉ ଭାଇ ସେ ହଂସଟିକୁ ମୋର ବୋଲି କହୁଛନ୍ତି, ମୋତେ ଦେଉନାହାନ୍ତି। ରାଜା ଦୁଇ ପୁଅଙ୍କୁ ଡାକିଲେ, ବିଚାର ହେଲା। ବିଚାରରେ ମନ୍ତ୍ରୀ କହିଲେ ଆଉ ଗୌତମକୁ କହିଲେ ଯେ ତମେ ତ ରାଜା ହେବ ଭବିଷ୍ୟତରେ, ରାଜା ହେଲେ କେତେ ଯୁଦ୍ଧ ହେବ, କେତେ ରକ୍ତପାତ ହେବ, ଆଉ ତମେ କେମିତି ତାକୁ ସହ୍ୟ କରିବ? ଗୋଟେ ହଂସର ରକ୍ତପାତ ତମେ ସହ୍ୟ କରିପାରୁନ, ଆଉ ରାଜା ହେଲେ ଯୁଦ୍ଧ ହେଲେ ଯେଉଁ ଲୋକମାନେ ମରିବେ ଯୁଦ୍ଧରେ, ସେଇ ଯେଉଁ ହିଂସା, ଯେଉଁ ରକ୍ତପାତ, ତାକୁ ତମେ କିପରି ସହ୍ୟ କରିବ? ସେତେବେଳେ ଗୌତମ କହିଲେ ଯେ ମୁଁ ଭବିଷ୍ୟତରେ ଏପରି ଏକ ରାଜ୍ୟ ତିଆରି କରିବି ଯେଉଁ ରାଜ୍ୟରେ ହିଂସା ନଥିବ, ଯୁଦ୍ଧ ନଥିବ, ପରସ୍ପର ପ୍ରତି ସ୍ନେହ ଥିବ, ପ୍ରେମ ଥିବ, ସମସ୍ତେ ସମସ୍ତଙ୍କୁ ଭଲ ପାଉଥିବେ, ଏହିପରି ଏକ ସଂସାର ମୁଁ ତିଆରି କରିବି। ଏବଂ ଶେଷରେ ସେ କହିଲେ, ଏଇ ହଂସଟି ମୋର ନୁହେଁ କି ଦେବଦତ୍ତର ନୁହେଁ, ଯେହେତୁ ସେ ନୀଳ ଆକାଶରେ ଉଡ଼ି ଯାଉଥିଲା, ଇଏ ହେଉଛି ନୀଳ ଆକାଶର କହି ତାକୁ ଆକାଶରେ ଉଡ଼େଇ ଦେଲେ। ଅର୍ଥାତ୍ ପିଲାବେଳୁ ଗୌତମ ଜୀବଙ୍କ ପ୍ରତି ଦୟା, ଅହିଂସା ମନୋଭାବ ତାଙ୍କର ଥିଲା। ଆଉ ତାଙ୍କର ବୁଦ୍ଧ ଧର୍ମ, ଯେଉଁ ବୌଦ୍ଧ ଧର୍ମର ପ୍ରଧାନ କଥା ହେଉଛି ଅହିଂସା ପରମ ଧର୍ମ, ଅର୍ଥାତ୍ ଅହିଂସା ହେଉଛି ସଂସାରର ଶ୍ରେଷ୍ଠ ଧର୍ମ। ତେଣୁକରି ଆମେ ଅହିଂସା ଆଚରଣ କରିବା, ଅନ୍ୟ ପ୍ରତି ପ୍ରତିଶୋଧ ପରାୟଣ ଭାବନାକୁ ତ୍ୟାଗ କରିବା, ଅନ୍ୟ ପ୍ରତି ଶତ୍ରୁତା ଭାବକୁ ତ୍ୟାଗ କରିବା ହିଁ ପ୍ରକୃତ ଅହିଂସା। ଧନ୍ୟବାଦ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।